ମୁଁ ତମ ବିଶ୍ୱାସ ଭାଙ୍ଗିଦିଏ, ତାହେଲେ ତମେ କ'ଣ କରିବ?
ମୁଁ ଜାଣେ ତମେ ମୋ ବିଶ୍ୱାସକୁ କେବେ ବି ଭାଙ୍ଗିବନି।
ତମକୁ ବହୁତ ଭଲ ପାଏ, ଜୀବନ ଥିଲା ଯାଏଁ ଭଲ ପାଉଥିବି।
ଭଲ ପାଇଛି ବାସ୍ ତମକୁ। I love you, Prince.
ସରିଲା ନିର୍ବନ୍ଧ, ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅନୁଭବ ଏବଂ ତାଙ୍କର ପୁରୁଣା ବାନ୍ଧବୀ ଜାଗୃତି ଶୁକ୍ଲା। ତାହେଲେ ଏହି ନ୍ୟୁଜ୍ଟି ସତ ନା ମିଛ, ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ'ଣ ଆପଣମାନେ ଅନୁଭବଙ୍କ ସହ ଜାଗୃତିଙ୍କୁ ଦେଖିବାକୁ ଚାହିଁବେ କି? ଦୁଇ ଜଣ ଯଦି ରାଜି ଅଛନ୍ତି, ତାହେଲେ ଅନ୍ୟମାନେ କରିବେ କ'ଣ? ଅନୁଭବ ଜାଗୃତିଙ୍କର ମ୍ୟାରେଜ୍ କଥା ଏବେ ଓଲିଉଡ଼ ସହ ସୋସିଆଲ ମିଡ଼ିଆରେ ଖୁବ୍ ଟ୍ରେଣ୍ଡ କରୁଛି। ଗତ ଗୁରୁବାର ମାର୍ଚ୍ଚ 6 ତାରିଖରେ ଗୋଟିଏ ତାରକା ହୋଟେଲରେ ଅନୁଭବ ଜାଗୃତିଙ୍କର ନିର୍ବନ୍ଧ ହୋଇସାରିଛି ଏବଂ ଏହି ମାର୍ଚ୍ଚ 11 ତାରିଖରେ ଜାଗୃତି ଏବଂ ଅନୁଭବଙ୍କର ରାଜସ୍ଥାନରେ ଗୋଟିଏ ବଡ଼ ପ୍ୟାଲେସ୍ଠାରେ ମ୍ୟାରେଜ୍ ହେବ ବୋଲି ଖବର ଆସିଛି। ଏହି ଖବରଟି ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲରୁ ଆସୁଛି। କିନ୍ତୁ ଯଦି ଅନୁଭବ ଜାଗୃତିଙ୍କର ନିର୍ବନ୍ଧ ସରିଲା, ତାହେଲେ ସୋସିଆଲ ମିଡ଼ିଆରେ କାହିଁକି କୌଣସି ଫଟୋ ପୋଷ୍ଟ ହେଇନାହିଁ? ନା ଅନୁଭବ, ନା ଜାଗୃତି, ନା ଅନୁଭବଙ୍କର ଫ୍ୟାମିଲି, କେହି ବି ଏହି ନିର୍ବନ୍ଧ ବା ମ୍ୟାରେଜ୍ ଆନାଉନ୍ସମେଣ୍ଟ ବିଷୟରେ କନଫର୍ମେସନ୍ କିଛି କରିନାହାନ୍ତି। କିନ୍ତୁ ବର୍ତ୍ତମାନ ପ୍ରାୟ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକରେ ଖବର ଆସୁଛି, ଜାଗୃତି ଏବଂ ଅନୁଭବଙ୍କର ନିର୍ବନ୍ଧ ହୋଇସାରି ଏହି ମାର୍ଚ୍ଚ 11 ତାରିଖରେ ମ୍ୟାରେଜ୍ ହେବାକୁ ଯାଉଛି ବୋଲି। ଯଦି ବି ନିର୍ବନ୍ଧ ହେଇଥାଏ, ତାହେଲେ ଏବେ ସୋସିଆଲ ମିଡ଼ିଆ ଏତେ ଦ୍ରୁତ ଗତିରେ ଭାଇରାଲ ହେଉଛି ଯେ ଆଟଲିଷ୍ଟ ଗୋଟିଏ ଫଟୋ ପୋଷ୍ଟ ତ ହେଇଥାନ୍ତା, କାହିଁକିନା ମିଡ଼ିଆ ନ୍ୟୁଜ୍ର ନଜରରୁ ଆଜି ଯାଏ କେହି ବି କୌଣସି କଥା ଲୁଚେଇ ପାରିନାହାନ୍ତି। ଓଲିଉଡ଼ରେ ଅନୁଭବ ଜଣେ ଟପ୍ ସୁପରଷ୍ଟାର, ପୁଣି ଜଣେ ପଲିଟିସିଆନ୍, ତ ତାଙ୍କ ନିର୍ବନ୍ଧ ଫଟୋ କାହିଁକି ଏବେ ଯାଏ ପୋଷ୍ଟ କରିନାହାନ୍ତି? ହଁ, ଏକଥା ସତ ଯେ ଅନୁଭବ ତାଙ୍କ ବାନ୍ଧବୀ ଜାଗୃତିଙ୍କୁ ମ୍ୟାରେଜ୍ କରିବେ। ଗୋଟିଏ ପୋଡ଼କାଷ୍ଟ ଭିଡ଼ିଓରେ ଦୁଇ ଜଣ ଯାକ ଜଣାଇ ସାରିଛନ୍ତି କି ଯେ ସେ ଦୁଇ ଜଣ ଯାକ ଖୁବ୍ ଶୀଘ୍ର ମ୍ୟାରେଜ୍ କରିବେ ବୋଲି। କିନ୍ତୁ ଦୁହେଁ ସିଧାସଳଖ ରାଜି ହୁଅନ୍ତି ନାହିଁ ବାହା ହେବେ ବୋଲି। ଜାଗୃତି, ଯିଏକି ଅନୁଭବଙ୍କର ବାୟୋଗ୍ରାଫିକୁ 4 ବର୍ଷ ଧରି ଲେଖି ଏବେ ସେହି ବହିକୁ ଲଞ୍ଚ କଲେ, ପୁଣି ପ୍ରତ୍ୟେକ ସ୍ଥାନରେ ଅନୁଭବଙ୍କ ସହ ଯିବା ଆସିବା କରି ତାଙ୍କୁ ସପୋର୍ଟ କରନ୍ତି। ଜାଗୃତି ନିଜେ କହିଥିଲେ ଯେ ଯଦି ଓଡ଼ିଆ ଲୋକମାନେ ମୋତେ ଓଡ଼ିଆ ଘରର ବୋହୂ ପାଇଁ ସ୍ୱୀକାର କରିବେ, ତାହେଲେ ସେମାନେ ନିଜେ ଡିସାଇଡ଼୍ କରନ୍ତୁ କି ଆମ ମ୍ୟାରେଜ୍ କେଉଁ ଡେଟ୍ରେ ହେବ ବୋଲି। ତାହେଲେ ହେଇପାରେ କି ମିଡ଼ିଆରେ ଅନୁଭବ ଜାଗୃତିଙ୍କର ବିବାହ ଏବଂ ନିର୍ବନ୍ଧ ଖବରକୁ ମିଛରେ ପ୍ରଚାର କରୁଛନ୍ତି, କାହିଁକିନା ଅନୁଭବ, ବର୍ଷା ଏବଂ ଜାଗୃତିଙ୍କର ନ୍ୟୁଜ୍ ଏବେ ବହୁତ ଟ୍ରେଣ୍ଡିଂରେ ଚାଲିଛି। ଦୁଇ ଜଣ ଖୁବ୍ ଶୀଘ୍ର ମ୍ୟାରେଜ୍ କରିବେ ବୋଲି ରାଜି ମଧ୍ୟ ହେଇଛନ୍ତି। ଯେପର୍ଯ୍ୟନ୍ତ କୌଣସି ରିଏଲ୍ ଫଟୋ ବା ଅପଡ଼େଟ୍ ନ ଆସିଛି, ସେ ପର୍ଯ୍ୟନ୍ତ ମ୍ୟାରେଜ୍ ଖବରକୁ ଆମେ କନଫର୍ମ କରିପାରିବା ନାହିଁ। ବର୍ଷା ଏବଂ ଅନୁଭବଙ୍କର ପ୍ରାୟ ସିନେମା ଗୁଡ଼ିକ ସୁପରହିଟ୍ ହେଇସାରିଛି ଏବଂ ଏହି ଦୁଇ ଜଣଙ୍କର ଯୋଡ଼ିକୁ ଦର୍ଶକ ଅନୁଭବ ମହାନ୍ତି ବର୍ଷାଙ୍କୁ ବାହା ହେଇଥିଲେ।
ଖୁବ୍ ପସନ୍ଦ ମଧ୍ୟ କରନ୍ତି।
ଅନୁଭବ କିଛି ବର୍ଷ ପରେ ରହି ଡିଭୋର୍ସ ଦେଲେ। ଏବେ ଏହାପରେ ଜାଗୃତିଙ୍କୁ ମ୍ୟାରେଜ୍ କରିବାକୁ ଯାଉଛନ୍ତି। କିନ୍ତୁ ମିଡ଼ିଆରେ ହାଉଲିଂ ହେଉଛି ଯେ ମାର୍ଚ୍ଚ 11 ତାରିଖରେ ବାହାଘର ହେବ ବୋଲି, କିନ୍ତୁ ଏହା ବିଷୟରେ କୌଣସି ସଠିକ୍ ପ୍ରମାଣ ଆସିନାହିଁ। ତାହେଲେ ଏହି ନ୍ୟୁଜ୍କୁ ଶୁଣି ଆପଣମାନଙ୍କୁ କ'ଣ ଲାଗୁଛି? ଏହି ନ୍ୟୁଜ୍ଟି ସତ ନା ମିଛ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ଼ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।